କୃଷ୍ଣ ତୋଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପୀତେ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ତେ। କଣ୍ଠାବରୋଧନ ବିଧୌ ସ୍ମରଣ କୁତସ୍ତେ। ପରମ କାରୁଣିକ ବିଶ୍ୱବ୍ରହ୍ମାଣ୍ଡର ନାୟକ ମହାନାୟକ ମହାମହିମ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ସୁଦର୍ଶନ ଏବଂ ସେବାୟତ ମହାଭାଗମାନଙ୍କୁ ପ୍ରଣାମ କରି, ଉତ୍କଳବାସୀଙ୍କୁ ପ୍ରଣାମ କରି ଅଧୁନା ଆମ୍ଭେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କୀୟ ତତ୍ତ୍ୱ। ମହାପ୍ରଭୁଙ୍କ କଥାରେ ଏହି ପୂର୍ବଧାରା ବା ଅବଧାରାରେ ଆମ୍ଭେମାନେ ସବୁ ଦେଖିଛେ ଜଗନ୍ନାଥଙ୍କର ଚାରି ଦ୍ୱାରରୁ ତିନି ଦ୍ୱାର କଥା ପ୍ରାୟତଃ ଆମର ଏହି ସମୟରେ ଦିଆଯାଇଛି। ଆଜି ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳାର ଉତ୍ତର ଦ୍ୱାର। ଧର୍ମ ଅର୍ଥ କାମ ଏହା ମୁଖ୍ୟର ଦ୍ୱାର। ବ୍ରହ୍ମଚର୍ଯ୍ୟ ଗ୍ରାହସ୍ଥ ବାନପ୍ରସ୍ଥ ଏହା ସନ୍ନ୍ୟାସର ଦ୍ୱାର। ଆର୍ତି ଅର୍ଥାର୍ଥ ଜିଜ୍ଞାସୁ ଏହା ଜ୍ଞାନୀର ଦ୍ୱାର। ମଧୁର ଦାସ୍ୟ ସାକ୍ଷ୍ୟ ଏହା ବାତ୍ସଲ୍ୟର ଦ୍ୱାର। ଏବଂ 20 ଚଉ 80 ଅର୍ଥାତ୍ ଏହା ହେଉଛି ଜୀବନର ଅନ୍ତିମ ଦ୍ୱାର। ବାନପ୍ରସ୍ଥ ଠାରୁ ବା ବ୍ରହ୍ମଚର୍ଯ୍ୟ ଠାରୁ ସନ୍ନ୍ୟାସ ପର୍ଯ୍ୟନ୍ତ ଏହା ସନ୍ନ୍ୟାସର ଦ୍ୱାର। ଏଥିପାଇଁ ଏହି ଦ୍ୱାରରେ ତପସ୍ୟା ହନୁମାନ ବିରାଜିତ। ଏହା ତପସ୍ୟାର ଦ୍ୱାର। ଜୀବନର ସନ୍ଧ୍ୟା ଏହି ଦ୍ୱାରରେ ଉପନୀତ ହେତୁ ଏହା ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦିଆଯାଏ। ପୁନଃ ଭଗବାନ ଜଗନ୍ନାଥଙ୍କର ଆବିର୍ଭାବ ଗଠନ ଏବଂ ଆବିର୍ଭାବର ଦ୍ୱାର ଏବଂ ସମାଧି ସ୍ଥଳ ମଧ୍ୟ। ଭଗବାନ ଏଇଠି ଆବିର୍ଭୂତ ହୁଅନ୍ତି, ସିଂହାସନକୁ ଯାଆନ୍ତି ଯଜ୍ଞ ସ୍ଥଳରୁ, ପରେ ନବକଳେବରରେ ପୁରାତନ ମୂର୍ତ୍ତି ମଧ୍ୟ ବିସର୍ଜିତ ହୁଅନ୍ତି। ଏଥିପାଇଁ ଏଠି କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ ବା କେବଳ ବୈକୁଣ୍ଠ ଇତ୍ୟାଦି ବୈକୁଣ୍ଠ ରୂପରେ ଏଠି ବୈକୁଣ୍ଠେଶ୍ୱର ବିଦ୍ୟମାନ। ଏଠି ଶଙ୍କରଙ୍କୁ ବୈକୁଣ୍ଠେଶ୍ୱର କୁହାଯାଏ। ବୈକୁଣ୍ଠ ଶବ୍ଦକୁ ଅର୍ଥରେ ଆମେ ଏହା ଜାଣିବା, ବିଗତ ହୋଇଛି କୁଣ୍ଠା ଯେଉଁଠି ତା ବୈକୁଣ୍ଠ। ଯେଉଁଠି କୁଣ୍ଠା ନାହିଁ, ଅସୂୟା ନାହିଁ, ଈର୍ଷା ନାହିଁ, ବିଦ୍ୱେଷ ନାହିଁ, ବାସନା ନାହିଁ, କାମନା ନାହିଁ, ତାଡ଼ନା ନାହିଁ, ତାହା ହେଉଛି କୋଇଲି ବୈକୁଣ୍ଠ ଦ୍ୱାର। ପୁନଃ ଏହା ଉତ୍ତର ଦ୍ୱାର। ଯେମିତି ଆମେ ଦେଖୁଛେ ରାମାୟଣରେ ଉତ୍ତରକାଣ୍ଡ, ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଦ, ଏହା ଜୀବନର ଉତ୍ତର ଭାଗର ପରିପ୍ରକାଶ ସମୟ। କ'ଣ ସେ ଉତ୍ତର ନା, ଆପଣ ବ୍ରହ୍ମଚର୍ଯ୍ୟ ଠାରୁ ସନ୍ନ୍ୟାସ ପର୍ଯ୍ୟନ୍ତ 80 ବର୍ଷ ଅତିକ୍ରମ କଲେଣି, ଅନ୍ତିମ ଦ୍ୱାରର ଯାତ୍ରୀ ହେଲେଣି, ଅର୍ଥାତ 60ରୁ ଅବସର, 20 ବର୍ଷ ହେଉଛି ପରମାର୍ଥ ବୟସ, ଜଗନ୍ନାଥଙ୍କ ବୟସ। ସେଇ ବୟସରେ ଆପଣ ଯାହା କରିବେ ତା ଭଗବାନଙ୍କ ପାଇଁ କୃତି ଆଉ ଆକୃତି। ସେହି ସମୟରେ ଅଧ୍ୟୟନ ଅଧ୍ୟାପନା ସବୁ ପରମାର୍ଥ ସଂଯୋଗ ହୁଏ। ଏଇଥିପାଇଁ କୁହାଯାଇଛି ଯେ ଜୀବନରେ ଯାହା ଆପଣ ପ୍ରଶ୍ନ ପଚାରିଥିବେ ଯାହାକୁ, ସମସ୍ତ ଉତ୍ତର ଏଇ ଦ୍ୱାରରେ ଦେବାକୁ ବାଧ୍ୟ। ଆପଣ ଏଇ ଉତ୍ତର ଦ୍ୱାରରେ ଯାତ୍ରୀ ହେଲା ବେଳେ 60ରୁ 80 ବର୍ଷ ବେଳେ ପୁଅ ଝିଅ ଧର୍ମପତ୍ନୀ ମା ଭାଇ ଭଉଣୀ ସମସ୍ତଙ୍କୁ ଉତ୍ତର ଦେବେ, ଜୀବନରେ ମୁଁ କେତେ ସ୍ୱାର୍ଥ ଆଉ ପରମାର୍ଥକୁ ସାଇତି ରଖିଛି, ମୁଁ କେତେ ବସ୍ତୁକେନ୍ଦ୍ରିକ ହେଇଛି, କେତେ ବାସ୍ତବ ବା ଜଗନ୍ନାଥ କେନ୍ଦ୍ରିକ ହେଇଛି, କେତେ ବିଷୟାଭିମୁଖୀ ହେଇଛି, କେତେ ଅନ୍ତର୍ମୁଖୀ ହେଇଛି। ଅତଏବ ଏହି ସମୟରେ ଆପଣ ଦେଖିବେ ଭଗବାନ ଜଗନ୍ନାଥଙ୍କର ଶ୍ରେଷ୍ଠ ପରମାର୍ଥ ବୟସ, ଯେଉଁ ବୟସରେ କେବଳ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ ଅନୁଚିନ୍ତା କରାଯାଏ ନାହିଁ। କାହିଁକିନା ତାଙ୍କ ବ୍ୟତୀତ କେହି ଜୀବନର ମାଲିକ ନୁହନ୍ତି, କେହି ଇଷ୍ଟ ନୁହନ୍ତି, କେହି ପ୍ରଭୁ ନୁହନ୍ତି। ତେଣୁ ସଂସାର ମଧ୍ୟରେ ଜଗନ୍ନାଥଙ୍କ ବ୍ୟତୀତ କେହି ଯେ ନିଜର ନୁହନ୍ତି ଏହି ଦ୍ୱାର ବୁଝାଏ, ସୂଚାଏ। ଅତଏବ ଉତ୍ତର ଦ୍ୱାରରେ ପ୍ରଭୁଙ୍କର ନବକଳେବର, ଉତ୍ତର ଦ୍ୱାରରେ ପ୍ରଭୁଙ୍କର ଆବିର୍ଭାବ, ଉତ୍ତର ଦ୍ୱାରରେ ପ୍ରଭୁଙ୍କର ନିମ୍ନକୁ ପତନ, ଏସବୁ ଉତ୍ତର ଦ୍ୱାରରେ ମିଳେ। ପରନ୍ତୁ ଆମେ ଉତ୍ତର ଦ୍ୱାର ଯାତ୍ରୀ ହେଲା ବେଳକୁ ଜାଣିବା ଯେ ପ୍ରଥମ 20 ବର୍ଷରୁ 80 ବର୍ଷ ମଧ୍ୟରେ ମୁଁ କେତେ ପରମାର୍ଥଯୁକ୍ତ ହେଇଛି। ଯେମିତି ଆପଣ ଦେଖିବେ ଦକ୍ଷିଣ ଦ୍ୱାରେ ଘୋଡ଼ା ଭଳି ଦୌଡ଼ିବା, ଅର୍ଥ ଉତ୍ପାଦନ କରିବା, ଦେଖିବେ ବ୍ୟାଘ୍ର ଦ୍ୱାରରେ ଅବସର ନେବା, ଆଉ ଅନେକ କିଛି ହାସଲ କରିବା, କିଛି ନ ରଖିବା। କିନ୍ତୁ ଏ ଦ୍ୱାରରେ ଦେଖିବେ ଆପଣ ଧର୍ମ ସଞ୍ଚୟର ଦ୍ୱାର, ଧର୍ମକୁ ସଞ୍ଚୟ କରି ଖର୍ଚ୍ଚ କରିବାର ଦ୍ୱାର, ଅନ୍ୟ ପାଇଁକି କିଛି କରିବାର ଦ୍ୱାର, ଭଗବାନଙ୍କ ପାଇଁ କିଛି କରିବାର ଦ୍ୱାର। ଏଇପଟେ ଆପଣ ଦେଖିବେ କିଛି ଭଦ୍ର ମହିଳା, ଅନ୍ୟ ଲୋକମାନେ ବସିକି ଫୁଲମାଳ ଗୁନ୍ଥନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ସେବାର ଦ୍ୱାର। ପୁଣି ଏଇପଟେ ଆପଣ ଗଲେ ଦେଖିବେ ଆନନ୍ଦ ବଜାରକୁ ପ୍ରଥମ ରାସ୍ତା, ଯେଉଁଠି ମହାପ୍ରସାଦ, ଯାହାକୁ କୈବଲ୍ୟ ମଧ୍ୟ କୁହାଯାଏ। ତେଣୁ କୋଇଲେ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ ଏବଂ ମହାପ୍ରସାଦ କୈବଲ୍ୟ ଏଇ ପ୍ରାପ୍ତିର ଦ୍ୱାର। ଅତଏବ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାରରେ ଆମେ ମହାପ୍ରଭୁଙ୍କୁ ଉତ୍ତର ଦେବା, ମହାପ୍ରଭୁ ତୁମେ ମୋତେ ମନୁଷ୍ୟ କରିଥିଲ, ଧନ୍ୟ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର, ନରତନ ସମନିହି କୌନି ଉଦେହି। ପୁନଃ କହିଲେ ମହାପ୍ରଭୁ ନିଜେ, ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ଶ୍ରୀମଦ ଭାଗବତରେ ପ୍ରଭୁ ଶୁକଦେବ ପରମହଂସ ପରୀକ୍ଷିତଙ୍କୁ କହିଲେ, ଜୀବନରେ ଯାହା କରିଥିଲେ ମଧ୍ୟ ମହାପ୍ରଭୁଙ୍କର ପ୍ରପନ୍ନ ହେଇଗଲେ, ପ୍ରପତ୍ତି ହେଇଗଲେ, ଶରଣାଗତି ହେଇଗଲେ, ଜୀବ ଥରେ ପ୍ରଭୁଙ୍କୁ ନିଜର ବୋଲି କହିଦେଲେ, ପ୍ରଭୁ ମୁଁ ତୁମର, ଏତିକିରେ ପ୍ରଭୁ ସନ୍ତୁଷ୍ଟ, ବେଶୀ କିଛି ଦେବାର ଆବଶ୍ୟକ ନାହିଁ। ସର୍ବଧର୍ମାନୁ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହାତର ଧର୍ମ, ଗୋଡ଼ର ଧର୍ମ, ଆଖିର ଧର୍ମ, ପାଟିର ଧର୍ମ, ନାକର ଧର୍ମ, ଏସବୁ ଧର୍ମ 80 ବର୍ଷ ବେଳକୁ ସବୁ ସ୍ଥିର। ସେତେବେଳକୁ ଇନ୍ଦ୍ରିୟମାନେ ଆଉ ଇନ୍ଦ୍ର ଭଳି ନଥିବେ, ସବୁ ନିମ୍ନ, ସବୁ ନ୍ୟୁନ, ସବୁ ତୁଚ୍ଛ, ହେୟ, ନଗଣ୍ୟ ହେଇଯାଇଥିବେ। ପରନ୍ତୁ ଏଇ ଇନ୍ଦ୍ରିୟମାନଙ୍କ ପାଇଁ ଭଗବାନଙ୍କ ପାଖରେ ନିୟୋଜିତ ହେବା, ହାତରେ ଫୁଲ ଗୁନ୍ଥିବା, ଏ ହେଉଛି ଉତ୍ତର ଦ୍ୱାର। ହାତରେ ପ୍ରଣାମ କରିବା ଉତ୍ତର ଦ୍ୱାର, ଜୀବନ ଉତ୍ତର ସମୟ। ବୁଢ଼ାଟିଏ ତଳେ ବସି ଆଣ୍ଠୁ ମଝିରେ ହାତକୁ ଧରି ଭଗବାନଙ୍କୁ ଚିନ୍ତା କରି କହୁଥିବ, ମହାପ୍ରଭୁ ମୁଁ ହାତ ବି ଟେକି ପାରୁନି। ହାତ ନ ଟେକିବାର ସମୟ 80 ବର୍ଷର ସମୟ, ପରମାର୍ଥର ସମୟ। ଏହା ପ୍ରଭୁ କୈନ୍ଦ୍ରିକ ଦ୍ୱାର, ଜଗନ୍ନାଥ କୈନ୍ଦ୍ରିକ ଦ୍ୱାର, ତପସ୍ୟାର ଦ୍ୱାର। ଏଠି ହନୁମାନ ତପସ୍ୟା ମୁଦ୍ରାରେ ବିଦ୍ୟମାନ। ତେଣୁ ହନୁମାନଙ୍କ ଭଳି ହନତିଥି ମାନ, ଯେ ମାନ ଅହଙ୍କାରକୁ ହାଣି ଦେଇଛନ୍ତି, ସେହି ସମୟରେ ଜୀବନରେ କେବେ 60ରୁ 80 ବର୍ଷ ଆଉ ମାନ, ଅହଙ୍କାର, ଦମ୍ଭ, ଗର୍ଭ ଏସବୁ କିଛି ରହିବା ଉଚିତ ନୁହେଁ। ଏହା ପ୍ରଭୁ ଶିଖାନ୍ତି। ଜୀବନର ଉତ୍ତର ଦେବା, ଭଗବାନଙ୍କୁ ଉତ୍ତର ଦେବା, ପରମାର୍ଥ ଜଗତକୁ ଉତ୍ତର ଦେବା, ପିତା ପୁତ୍ରଙ୍କୁ ଉତ୍ତର ଦେବା, ସମସ୍ତଙ୍କୁ ଉତ୍ତର ଦେବାର ଦ୍ୱାର, ଯାହା ନାଁ ହେଉଛି ଉତ୍ତର ଦ୍ୱାର।